Hello all of you, welcome back to Adarsha Classes. Friends, ଆଜି ଆମେ FA 1ର ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ତାଙ୍କର FA 1 ଏକ୍ଜାମରେ କିଭଳି ଭାବରେ କୋଶ୍ଚିନ୍ ଆସିବ ସେ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜି ଆମେ FA 1ର ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟେ ଦେଖିବା। ତ ଦେଖନ୍ତୁ, ତୁମର ଯେଉଁ ଇଂଲିଶର କୋଶ୍ଚିନ୍ ପେପରଟି ଆସିବ FA 1ର, ସିଏ ଚାରି ଭାଗରେ ବିଭକ୍ତ ହେଇଥିବ। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ ହେଲା, ଆଉ ଗୋଟେ ପୋର୍ଟଫୋଲିଓ, ଆଉ ଗୋଟେ ସବଜେକ୍ଟ ଏନରିଚମେଣ୍ଟ। ଚାରିଟି ଯାକ ଗୋଟେ ଗୋଟେ 5 ମାର୍କ ଲେଖାଏଁ ପରୀକ୍ଷା ହେବ, ମାନେ ଚାରିଟି ଯାକ ତୁମର 20 ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ ତୁମକୁ 30 ମିନିଟ୍। ଓକେ, ଫୁଲ୍ ମାର୍କ ରହିବ 20 ମାର୍କ, ଟାଇମ୍ ଦିଆଯିବ 30 ମିନିଟ୍। ତ ଚାଲନ୍ତୁ, ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ତ ଦେଖନ୍ତୁ, ଇଂଲିଶର ପିରିୟଡ଼ିକ୍ ଟେଷ୍ଟରେ ପ୍ରଥମ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? Who was the writer of The Priceless Gift? Who was the writer of The Priceless Gift? Priceless ଗିଫ୍ଟର writer କିଏ? ରାଇଟର କିଏ ନା ମିଷ୍ଟର ଗୁପ୍ତା। ରାଇଟର କିଏ? ମିଷ୍ଟର ଗୁପ୍ତା। ହେଲା, ମିଷ୍ଟର ଗୁପ୍ତା ହେଉଛନ୍ତି ପ୍ରାଇସଲେସ୍ ଗିଫ୍ଟର ରାଇଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What do home and love convey? What do home and love convey? ଏର ଆନ୍ସର୍ କ'ଣ ହେବ? A wide and gracious range of life. ହେଲା, a wide and gracious range of life ଏର ଆନ୍ସର୍ ହେବ। ତାପରେ ଯିବା ସି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Gobinda Maharana was an dash. Gobinda Maharana was an dash. Gobinda Maharana ଜଣେ କିଏ ନା ଆଇଡଲ୍ ମେକର। ହେଲା, ଆଇଡଲ୍ ମେକର, ମୂର୍ତ୍ତି ତିଆରି। ତାପରେ ଯିବା ଆମେ ଡି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? May God dash you, bracket କ'ଣ ଦେଇଛି? Blessing. May God dash you, bracket ଦେଇଛି ବ୍ଲେସିଂ। ତେବେ ଏଇଠି କ'ଣ ହେଇଯିବ ନା ବ୍ଲେସିଂଟି ହେଇଯିବ bless, BLESS, bless. Okay, bracket ଏଇଠି କ'ଣ ଲାଗିବ ନା bless. May God bless you. ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? The writer went to a dash to take his lunch. The writer went to a dash to take his lunch. Writer ତାଙ୍କ ଲଞ୍ଚ କରିବା ପାଇଁ କେଉଁଠିକି ଯାଇଥିଲେ ନା ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଆନ୍ସର୍ କ'ଣ ହେଇଯିବ? Vegetarian restaurant. ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର ମୌଖିକ ପ୍ରଶ୍ନ ଥିବ। ଓକେ, ମଲ୍ଟିପୁଲ୍ ଆସେସମେଣ୍ଟ ମାନେ ତୁମର ମୌଖିକ ପ୍ରଶ୍ନ। ତେବେ ଯିବା ଆମେ ଦେଖିବା କୋଶ୍ଚିନ୍ କେମିତି ଆସୁଛି। ପ୍ରଥମ କୋଶ୍ଚିନ୍ ଦେଇଛି, How did Maggie open the door? How did Maggie open the door? Maggi ତାଙ୍କ ଡୋର୍କୁ କିପରି ଓପେନ୍ କଲା, କିପରି କରିଥିଲା ନା with a thin latch key. ହେଲା, ଗୋଟେ ଛୋଟ ଗୋଟେ କ'ଣ ଚାବିରେ ତାକୁ ଓପେନ୍ କରିଥିଲା, ବୁଝା ପଡ଼ିଲା? With a thin latch key. ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Robert William Service is the poet of the poem dash. Robert William Service is the poet of the poem dash. Robert William Service କେଉଁ କବିତାର, କେଉଁ ପଦ୍ୟର କବି? କେଉଁ ପଦ୍ୟର ନା ଆନ୍ସର୍ ହେଇଯିବ ତୁମର ହୋମ୍ ଆଣ୍ଡ ଲଭ୍। ହେଲା, ରବର୍ଟ ୱିଲିୟମ୍ ସର୍ଭିସ୍ ହେଉଛନ୍ତି ହୋମ୍ ଆଣ୍ଡ ଲଭ୍ର ପୋଏଟ୍। ସି ନମ୍ବର କ୍ୱେଶ୍ଚିନ୍ ଦେଇଛି, Who is the writer of the story The Trunk of Ganesh? Trunk of ଗଣେଶର ରାଇଟର କିଏ? ଟ୍ରଙ୍କ ଅଫ୍ ଗଣେଶର ରାଇଟର କିଏ ନା ଜୟନ୍ତ ମହାପାତ୍ର। ଓକେ, ରାଇଟର ହେଉଛନ୍ତି ଜୟନ୍ତ ମହାପାତ୍ର। ଡି ନମ୍ବର କ୍ୱେଶ୍ଚିନ୍ ଦେଇଛି, I could hear their dash, bracket ଦେଇଛି converse. I could hear their dash, bracket ଦେଇଛି କନଭର୍ସ। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କନଭରସେସନ୍। ଓକେ, ଏ କନଭର୍ସଟା କ'ଣ ହେଇଯିବ? କନଭରସେସନ୍ ହେଇଯିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? There is an dash of anger on his face, bracket ଦେଇଛି express. There is an dash of anger on his face, bracket ଦେଇଛି ଏକ୍ସପ୍ରେସ୍। ଏକ୍ସପ୍ରେସଟା କ'ଣ ହେଇଯିବ ନା ଏକ୍ସପ୍ରେସନ୍। ଓକେ, ଏକ୍ସପ୍ରେସଟା ହେଇଯିବ ଏକ୍ସପ୍ରେସନ୍।
ଏକ୍ସପ୍ରେସନ୍। ତ ଇଏ ସରିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆଉ periodic test. Okay, periodic test 5 ମାର୍କରେ ଆସିବ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କରେ ଆସିବ, ଟୋଟାଲ୍ 10 ମାର୍କ। ତାପରେ ଏବେ ଆମେ ଯିବା କେଉଁଠିକି? ପୋର୍ଟଫୋଲିଓ। ପୋର୍ଟଫୋଲିଓରେ କ'ଣ ଦେଇଥିବ? କିଛି ଚିତ୍ର ଆଙ୍କିବାକୁ ଦେଇଥିବ, ନହେଲେ କୌଣସି ଗୋଟେ କଳା ପ୍ରଦର୍ଶନ କରିବା ପାଇଁ ଦିଆଯାଇଥିବ ସେଠି, ଚିତ୍ର ଆଙ୍କିବା ପାଇଁ, ନହେଲେ ମୂର୍ତ୍ତି ତିଆରି କରିବା ପାଇଁ। ଓକେ, ମାଟିର ମୂର୍ତ୍ତି ତିଆରି କରିବା ପାଇଁ, ବୁଝା ପଡ଼ିଲା? ଏଇ ଟାଇପ୍ର ଦେଇଥିବ। ତ ଏଇଠି କ'ଣ ଦେଇଛି ଦେଖ, କ'ଣ ଦେଇଛି? Make a idol of Ganesh. ଗଣେଶକୁ ଗୋଟେ ମୂର୍ତ୍ତିଟେ ତିଆରି କର ମାଟିରେ। ଓକେ, ସେତିକି ତିଆରି କଲେ ତୁମକୁ 5 ମାର୍କଟେ ମିଳିବ। ତା ଅରରେ କ'ଣ ଦେଇଛି? Write the Mister Gupta and Maggie conversation. ଯେଉଁ ତୁମର ପ୍ରାଇସଲେସ୍ ଗିଫ୍ଟରେ ପ୍ରଥମ ପାରାଗ୍ରାଫରେ ମ୍ୟାଗି ଆଉ ମିଷ୍ଟର ଗୁପ୍ତାର ଗୋଟେ କନଭରସେସନ୍ ଅଛି ପ୍ରଥମ ଇଏରେ, ଷ୍ଟାଞ୍ଜାରେ, ବୁଝା ପଡ଼ିଲା? ସେ କନଭରସେସନ୍ଟିକୁ ଲେଖିବ। ସେ ଦୁଇ ଜଣ କ'ଣ କଥା ହେଇଥିଲେ ସେଇଠି ରେଷ୍ଟୁରାଣ୍ଟରେ, ବୁଝା ପଡ଼ିଲା? ସେ କନଭରସେସନ୍ଟି ଲେଖିବ। ଏ ଦୁଇଟା ଭିତରେ ଯେଉଁଟା ତୁମକୁ ସହଜ ଲାଗିବ, ତୁମେ ସେଇଟା ଲେଖିପାରିବ। ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ କ'ଣ ଦେଇଥିବ ନା କିଛି ତୁମକୁ ଡିବେଟ୍ କମ୍ପିଟିସନ୍ କରିବା ପାଇଁ ଦେଇଥିବ, ନହେଲେ ଗ୍ରୁପ୍ ଡିସ୍କସନ୍ କରିବା ପାଇଁ ଦେଇଥିବ, ନହେଲେ କିଛି ଗୋଟେ ଟପିକ୍ ଦିଆଯାଇଥିବ, ସେଇ ଟପିକ୍ ବିଷୟରେ କିଛି ଏକ୍ସପ୍ଲେନ୍ କରିବା ପାଇଁ କୁହାହେଇଥିବ। ଓକେ, ଇଏ ହେଉଛି ସବଜେକ୍ଟ ଏନରିଚମେଣ୍ଟ। ଏଠି କ'ଣ ଦେଇଛି ଦେଖ। Make a debate competition about home and love. Home and love ବିଷୟରେ ଗୋଟିଏ ଡିବେଟ୍ କମ୍ପିଟିସନ୍ଟେ କର ବୋଲି କହିଛି, ବୁଝା ପଡ଼ିଲା? ତା ଅରେ କ'ଣ ଦେଇଛି? ତା ଅରେ ଦେଇଛି group discussion on tense and time. Tense and time ଉପରେ ଗୋଟେ ଗ୍ରୁପ୍ ଡିସ୍କସନ୍ଟେ କର ବୋଲି କହିଛି। ଏ ଦୁଇଟା ଭିତରେ ଯେଉଁଟା ତୁମକୁ ସହଜ ଲାଗିବ, ତୁମେ ସେଇଟା କରିପାରିବ। ତୁମର FA 1 ଏକ୍ଜାମ୍ରେ ଠିକ୍ ଏଇ ପ୍ରକାରର କୋଶ୍ଚିନ୍ ଆସିବ। ଓକେ, ସବୁ କୋଶ୍ଚିନ୍ର ଅର୍ରେ ଗୋଟେ ଗୋଟେ କୋଶ୍ଚିନ୍ ଦେଇଥିବ। ସେ ଦୁଇଟା କୋଶ୍ଚିନ୍ର ଯେଉଁଟା ତୁମକୁ ସହଜ ଲାଗୁଛି, ତୁମେ ସେଇଟା କରିପାରିବ, ବୁଝା ପଡ଼ିଲା? ତ ଏଇ ପ୍ରକାରର ତୁମର FA 1 କୋଶ୍ଚିନ୍ ପେପରଟି ଆସିବ। ଓକେ, ଇଂଲିଶର ଯେମିତି ଦିଆହେଇଛି ସେମିତି ତୁମର କୋଶ୍ଚିନ୍ ପେପରଟି ଆସିବ, ଯେଉଁଟାକି 20 ମାର୍କ ଟୋଟାଲ୍ ରହିବ, ଫୁଲ୍ ମାର୍କ ରହିବ 20 ମାର୍କ, ଟାଇମ୍ ରହିବ 30 ମିନିଟ୍। ତ ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍ଟେ। ଏଇଭଳି ଭାବରେ ତୁମର କୋଶ୍ଚିନ୍ ଆସିବ FA 1 ପରୀକ୍ଷାରେ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।